ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ବି ହେଇନାହିଁ, ଭୋର ଟାଇମ୍, ଆଉ 4:30 ବାଜିଛି। ଆଉ 4:30ରୁ ଉଠିକିନା ସବୁ କାମ ତାକୁ ସବୁ ସାରି, ମାନେ ବାସି କାମ ତାକୁ ସାରିବା ପାଇଁ ପଡ଼ୁଛି। ଆଉ କାହିଁକିନା ଆଗେ ରୋଷେଇ କ'ଣ ହେଇପାରିବ ନା, ଆଗେ ବାସି କାମ ତାକୁ ସବୁ ଥାଏ, ତାକୁ ସବୁ ସାରିବା ପାଇଁ ପଡ଼େ। ବାସ୍, ବାସି କାମ ସବୁ ସାରି ଦେଇଛି। ଆଉ ମାନେ ଯେଉଁ ନୋଟା ହେରିକା ସବୁ ମାଜି ମୁଜି ବି ଆଣିଛି। ଯେଉଁ ବାସନ ଥିଲା, ବାସନ ତ ରାତିରେ ସବୁ ମଜା ହେଇଯାଏ, ଆଉ ଯେଉଁ ନୋଟା ହେରିକା ଥିଲା, ବାସ୍ ତାକୁ ବି ମାଜି ଆଣିଛି। ଆଉ ପାଣି ଫାଣି ଆଣିକିନା ସବୁ ରଖିଦେଇଛି। କାମ ସବୁ ଚାଲିଛି। ଚୁଲିରୁ ପାଉଁଶ କାଢ଼ି ଦେଇଛି, ଖରକା ଫରକା ସବୁ ସାରି ଦେଇଛି, ଗୋବର ପାଣି ପକେଇବା, ଝାଟିବା ସବୁ ସରିଯାଇଛି। ତାପରେ ବାସ୍ ମୁଁ ଖାଲି ଦାନ୍ତ ସେଠି ଚାହା ପିଇ ଦେଇଛି। ଚାହା ପିଇ ଦେଇକି ବାସ୍ ରୋଷେଇଟା ଆରମ୍ଭ କରୁଛି। ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ଝିଅର ପ୍ରୋଗ୍ରାମ୍ ଅଛି ଯିବା ପାଇଁ। ଆଉ ଯେହେତୁ 2 ଦିନ ହେଲା ଖବର ପାଇଲୁଣି କି ଯିବା ଅଛି, ଆମର ଝିଅ ଯେଉଁ ବ୍ଲକ୍ ସ୍ତରୀୟ ପାଇଥିଲା, ତାକୁ ଜିଲ୍ଲା ସ୍ତରୀୟ ଯିବା ପାଇଁ। ଆଉ ଚଟାପଟ ସବୁ କାମ ସରିଛି। ବହୁତ ଟାଇମ୍ ଆମର ଦେଖନ୍ତୁ, ରାତି ବି ଠିକ୍ସେ ପାହିନି। ଦେଖିବେ ଚାଲନ୍ତୁ, ରାତି ବି ଠିକ୍ସେ ପାହିନି, ଏବେ ଟିକେ ପାହିଲାଣି ରାତି। ବାସ୍, ଏବେ 5:30, 5:45 ହେଲାଣି। ଦେଖନ୍ତୁ, 5:45 ହେଲାଣି, ବେଶୀ ବି ରାତି ପାହିନି। ମୁଁ ରୋଷେଇବାସ ସାରି ଦେଇକିନା ଗାଧୁଆ ପାଧୁଆ ପାଇଁ କରିବା ପାଇଁ ଯିବି। ବାସ୍, ରୋଷେଇବାସ ସାରି ଦେଇକି ଗାଧୁଆ ପାଧୁଆ କରିବା ପାଇଁ ଯିବି। ଚାଲନ୍ତୁ, ରୋଷେଇବାସ ସାରିଦେବା ଚଟାପଟ, ଶୀଘ୍ର ଶୀଘ୍ର ସାରିଦେବି ରୋଷେଇପତ୍ର। ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ଆଉ ମୁଁ ସେ ଶୋଇକି ଉଠିବା ଭିତରେ କିନା ବାସ୍ ସବୁ କାମ ସାରିଦେବି। ଆଜି ହାର ପିନ୍ଧିଥିଲି, ମୋ ଝିଅ ସବୁ ଛିଡ଼େଇ ଦେଲା। ଗୁଣ୍ଡ କାଲି ରାତିରେ ସବୁ ଛିଡ଼େଇ ଦେଇଛି ହାରକୁ। ଆଉ ବାସ୍ ମୁଁ ତାକୁ ରଖିଦେଇଛି, ପୁଣି ଗଲାବେଳେ ପୁଣି ପିନ୍ଧିକିନା ଯିବି। ହଉ, ଚାଲନ୍ତୁ। ବର୍ତ୍ତମାନ ରୋଷେଇ ବସେଇଲିଣି। ଆଉ ସବୁ ରୋଷେଇଟା କରିଦେଇକିନା, ମାନେ ତରକାରୀ ସବୁ ରାନ୍ଧି ଦେଇକି ତାପରେ ଯିବି ଗାଧୋଇବାକୁ, କାହିଁକିନା ମାନେ ଭାତ ତ ରାନ୍ଧି ହେବନି ଏତେ ସକାଳୁ। ତରକାରୀ ପତ୍ରଟା ରାନ୍ଧି ଦେଉଛି। ଆଉ ନାନୀ ଅଛନ୍ତି, ମା ଅଛନ୍ତି, ଝିଅକୁ ନା ନେଇ ବସେ ରଖିନେବେ। ଆଉ ମୁଁ, ତା ବାବା, ମୁଁ ଝିଅକୁ ନେଇକିନା ଯିବୁ ବାଲେଶ୍ୱର। ଆଉ ଦେଖାଯାଉ କ'ଣ ହେଉଛି ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ସେଠି ବି ମାନେ ଜିତିକିନା ଆସୁ। ସମସ୍ତଙ୍କର ତ ଆଶା, ଆମ ଘରେ ସମସ୍ତଙ୍କର ଆଶା କି ଝିଅ ଜିତିକିନା ଆସୁ ବୋଲିକିନା। ଦେଖାଯାଉ କ'ଣ ହେଉଛି ନାହିଁ, ଭଗବାନଙ୍କର ଇଚ୍ଛା। ଆଉ ତାପରେ ମୁଁ ଏଠି ଛୋଟପଟ ରୋଷେଇ କରିଦେଇଛି। ବାସ୍, କାମ ସରିଲାଣି ବହୁତ। ବର୍ତ୍ତମାନ ଟାଇମ୍ ଆସି 5:31 ହେଲାଣି। ମାନେ ଏତେ ସକାଳୁ ମୁଁ ସବୁ ବାସି କାମ ତାକୁ ସାରି ଦେଇଛି। ସାରି ଦେଇକିନା ବାସ୍ ରୋଷେଇବାସକୁ ଆରମ୍ଭ କରିଦେଇଛି। ତାକୁ ସରିଲା ପରେ ମୋ ଝିଅ ଉଠିବ, ପୁଣି ତାକୁ ଟିକେ ଦୋଳିରେ ଝୁଲେଇ ଦେଲେ ସେ ଶୋଇପଡ଼ିବ। ତାପରେ ମୁଁ ଗାଧୁଆ ପାଧୁଆ କରି ବାସ୍ ବାହାରି ପଡ଼ିକିନା ଯିବୁ। 7ଟା 8ଟା ବେଳକୁ ସେଠି ପହଞ୍ଚିବାର ଅଛି। କହିଥିଲେ କାଲି ସାର୍ ଫୋନ୍ କରିଥିଲେ କି 8ଟା ବେଳେ ଯାଇ ପହଞ୍ଚିବା କଥା। ଆଉ 8ଟା ବେଳେ ପହଞ୍ଚିମି ଆଉ କେତେବେଳେ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଏଠି କାମ ସାରି ଦେଉଛୁ, ସାରି ଦେଇକିନା ସେଠି ଯିବୁ। ଆଉ ମୋ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଝିଅ କେଉଁଠିକି ଯାଉଛି, କେମିତି ଯାଉଛି, କ'ଣ କରୁଛି ନାହିଁ, ଆପଣମାନେ ଦେଖିବେ। ଆସନ୍ତୁ, ଆଜିର ମୋ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତରକାରୀ ବସେଇଛି। ଚାଲନ୍ତୁ, ତରକାରୀ ସବୁ ବସେଇ ଦେଇଛି। ସବୁ ମଞ୍ଜା ତରକାରୀ ବନେଇଛି, ମଞ୍ଜା ତରକାରୀ ବନେଇଛି ଆଉ ଗୋଟେ କଦଳୀ ଆଳୁ ଭଜା। ଆଉ ଦେଖନ୍ତୁ, ମଞ୍ଜା ବସେଇଛି, ଏଠି କଦଳୀ ଆଳୁ ଭଜା, ବାସ୍ ଏତିକି ସବୁ ବସେଇ ଦେଇଛି। ଆଉ ଆମର ତ ପ୍ରୋଗ୍ରାମ୍ ହେଲାଣି କେବେଠୁ ଯେ କି ଯିବା ପାଇଁ କହୁଛନ୍ତି। ସେଥିଲାଗି ମୁଁ ରୋଷେଇବାସ ସାରିଦେଇଛି। ଯେହେତୁ ଗୁନୁ ରହିବ, ସେ ଭାରି ହଇରାଣ କରିବ, ସେଥିଲାଗି ମୁଁ ନେଲାନି। ମୁଁ ରୋଷେଇବାସଟା କରିଦେଉଛି, ଆଉ ତୁମେ ତାକୁ ଖାଲି ନେଇକିନା ଆଜି ବସିବ ଦିନ ସାରା। ଆଉ କାହିଁକିନା ତାକୁ ଛାଡ଼ିକି ଯାଉଛି, କାହିଁକିନା ସେଠି ଗଲେ ସେ ଜମା ତଳେ ରହିବନି, ମାନେ ଜମା ପାଖରେ ରହିବନି, ଖାଲି କହିବ ମୁଁ ତଳକୁ ଯିବି। ଆଉ ସେଥିଲାଗି କାଳେ ଇନଫେକ୍ସନ୍ ହେବ, ତାକୁ ନେଇକିନା ଝମେଲା ହେଉଛି। ଆଉ ମୁଁ ବି ଯଦି ଏକା ଯାଇଥାନ୍ତି, ତା ବାପା ଯଦି ନେଇକି ଯାଇଥାନ୍ତି, କିନ୍ତୁ ଝିଅର ଜିଦି କି ମାମା ତୁ ଚାଲ, ମୁଁ ନର୍ଭସ୍ ହେଇଯିବି, ସେଥିଲାଗି ମୁଁ ଯିବା କଥା, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି ନାହିଁ। ଆଉ ଏମିତି ସବୁ ଚାଲିଛି। ଆଉ ଗୋଟେ ମାନେ ଝୋଳ ତରକାରୀ ପାଇଁ କାଟିକିନା ରଖିଦେଇଛି ସବୁ ହେଲା। ଆଜି ଟିକେ ଅଉ ଦେଇକି ଖଟା ପାଣି କରିଦେବି। ସେ ସମସ୍ତଙ୍କର ପ୍ରିୟ ଯେ ଖଟା ପାଣି, ଆଉ ପୁରା ନ୍ୟାଚୁରାଲ୍ ଖାଦ୍ୟ ସେମାନଙ୍କର ପ୍ରିୟ, ସେଥିଲାଗି। ଆଉ ସବୁବେଳେ ତ ଖଟା ପାଣି କଲେ ଆଜିକାଲି ତ ଗ୍ୟାସ୍ ଟିକେ ହେଉଛି, ଖଟା ଖାଇ ହେଉନି ବେଶୀ। ବାସ୍ ଅଉ ଦେଇକିନା କରିଦେଇଛି, ଆଉ କିଛି ଅସୁବିଧା ହେବନି। ବାସ୍, ଆଉ ଏଇସବୁ ଥିଲା ମୋର ଆଜିର ଆଉ ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ଗାଧେଇ ନାହିଁ, ଯାଉଛି ଗାଧେଇନି। ଏଠି ସବୁ ରୋଷେଇବାସ ସାରି ଦେଇକିନା ବାସ୍ ଗାଧେଇବୁ। ରାତି ପାହିଲାଣି ଦେଖନ୍ତୁ, ରାତି ଆପଣ ଦେଖୁଥିବେ ମୋ ମୁହଁ ଫୁଲିଗଲା ଭଳିଆ ଲାଗୁଛି, କାହିଁକି ଯେହେତୁ ଫ୍ରେଶ୍ ମୁଁ ହେଇନାହିଁ, ଗାଧେଇ ନାହିଁ ନା। ଖାଲି ଦାନ୍ତ ଘଷିକି ଟିକେ ଚା ଟିକେ ପିଇ ଦେଇଛି ଦାନ୍ତ ଘଷିକିନା, ଆଉ କିଛି ଖାଇନାହିଁ। ଆଉ ଦେଖାଯାଉ, ଏମିତି କାମ ସବୁ ଚାଲିଛି, ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ। ବାସ୍, ବାହାରି ସାରିଛୁ ଆମେ ସମସ୍ତେ ଯାଇକିନା। ବର୍ତ୍ତମାନ 7ଟା 8ଟା ହେଇଗଲାଣି। ଆମେ ଯାଉଛୁ ଚଟାପଟ ସିନା ବାହାରିକିନା ସେଠି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ମୁଁ ଟିକେ ଧଣିଆ ଖାଇଦେଇଛି, ଧଣିଆ ପାନ ମହୁରି ଖାଇଦେଇଛି। ଚାଲନ୍ତୁ, ଲାଇଟ୍ ଫ୍ୟାନ୍ଟା ବନ୍ଦ କରିଦିଅ। ଆ ଆ।
ଏଇଟା କାଢ଼ ବାରମ୍ବାର।
ଗୁଣ ରହିଲା, ଗୁଣ ରହିବ, ଖାଲି ମୁଁ ଏକୁଟିଆ ଯିବି। ଜୁହାର ସମସ୍ତଙ୍କୁ, ସମସ୍ତଙ୍କୁ ଜୁହାର ସିନା। କାଇଁ ଜେଜେମା ତ ଜୁହାର ଜୁହାର ଯା। ତମେ ଆଜି ରହିବ ନା? ନା, ତମେ ଆଜି ରହିବ ନା? ହୁଁ, ଟାଟା କରିଦିଅନି, ଟାଟା କରିଦିଅନି, ଟିକେ ଟାଟା କରନି, ଟାଟା କର। ଗୁଣ ରହିବ। କଣ୍ଟା ପୁରେଇଲୁ ନା କିଏ କଲୁ? ଟାଟା କର। ଯା ଶୀଘ୍ର। ଚାଲ।
ଫୁଲ।
ଚାଲ କି ଚାଲ। ଏ ଛଡ଼ା, ଏ ଛଡ଼ା ଆସିଛି। ସାର୍ଙ୍କୁ ପାଉନୁ ଏତେ ପର୍ଯ୍ୟନ୍ତ, ଆସିସାରିଲୁଣି, କୌଣସି ସାର୍ଙ୍କୁ ଏଇଟା ତାର ମିଳିଲା।
ଯା, ଖାଇବୁ ଯା।
ଚାଲ ଚାଲ, ତାକୁ ନେଇକି ଯାଅ। ଛୋଟ ଇଏ କରିଦେ, ଟୁକନ ଫୁକନ କିଛି ଦେବେ। ପାଇଗଲୁ ହେଲା। ତାପରେ ଝିଅ ଯାଇଛି ଖାଇବାକୁ, ସେ ସେଠି ଠିଆ ହେଇଛି ଲାଇନ୍ରେ, ଆଉ ସମସ୍ତେ ଖାଉଛନ୍ତି, ସେ ଖାଉଛି।
ଡାକ ଏଇଠିକି।
ସେ ପାଇସାରିଲା।
ହେଠି ବସି।
ହଁ, ସେ ବସିକି ଖାଇବ, ବସିକି ଖାଇବ। ଫାଷ୍ଟ ଆମେ ଖୋଜିଲୁ, କିଛି ପାଇଲୁନି, କିନ୍ତୁ ଯାଉ ସାର୍ଙ୍କୁ ପାଇଲୁ। ଝିଅକୁ ରୁମ୍ରେ ଛାଡ଼ି ଦେଇକିନା ଆମେ ବାବା ମାମା ଦୁଇ ଜଣ ଆସିକିନା ବସିଛୁ, ଆଉ ତାର ଆରମ୍ଭ ହେଇନି ଏତେ ପର୍ଯ୍ୟନ୍ତ। ଆଉ ବହୁତ ପିଲା ବି ଆସିଛନ୍ତି, ଯେଉଁଟାକି ଆମ ସୋର ବ୍ଲକରୁ ତିନି ଜଣ ପିଲା ଆସିଛନ୍ତି, ମାନେ ସିନିୟର ଦୁଇ ଜଣ ଆଉ ଜଣେ ଜୁନିୟର, ମାନେ ସଙ୍ଗରେ। ଆଉ ସବୁ ମାନେ କମ୍ପିଟେଟିଭ୍ ଯେଉଁ ସବୁ ଅଛି, ଯେଉଁ ଆମର ମାନେ କୁଇଜ୍, ଆମର ଡିବେଟ୍ ସବୁ ଅଛି, ସେମାନେ ସବୁ ଆସିଛନ୍ତି। ସୋର ବ୍ଲକରୁ ବି କିଛି ଆସିଛନ୍ତି। ଆମେ ଏଇଠି ବସିଛୁ ଆସିକିନା। କପିରାଇଟ୍ ଆସିବ, ଟିକେ ରୁହ, କପିରାଇଟ୍ ଆସିବ, ଟିକେ ରୁହ। ଆଉ ସୋର ବ୍ଲକରୁ ଆମେ ଆସିଛୁ, ଆମେ ଏଇଠି ବସିଛୁ, ପିଲାମାନେ ଯାଇକି ସବୁ ତାଙ୍କର ପାର୍ଟିସିପେଟ୍ କରୁଛନ୍ତି। ବାସ୍, ଆମେ ଆସିକିନା ବସିଛୁ ଏଠି। ତା ବାବା ବସିଛନ୍ତି, ମୁଁ ବସିଛି। ଏପଟକୁ ଲାଇଟ୍ ଫୋକ୍ସିଂ ଭଲ ହେଉନାହିଁ। ଦେଖାଯାଉ କ'ଣ ହେଉଛି ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ।
ଏଠି ଯେନ 7ଟା 8ଟା ହବ।
ଆମେ ଝିଅକୁ ଛାଡ଼ି ଦେଇକିନା ପଳେଇ ଆସୁଛୁ ଦୁଇ ଜଣ ଯାକ ଖାଇବା ପାଇଁକା। ବହୁତ ଭୋକ ଲାଗିଲାଣି, କିଛି ଖିଆ ହେଇନି। ମାନେ ଟେନସନ୍ ଥିଲା କି ଯେ ଝିଅକୁ ଆଣିକି ସ୍କୁଲ ପହଞ୍ଚିବା ଗୋଟେ ଟେନସନ୍ ଥିଲା। ତ ଝିଅକୁ ଆଣିକି ପହଞ୍ଚି ସାରିଛି। ବାସ୍, ଆମେ ଦୁଇ ଜଣ ଖାଇବା ପାଇଁ। ଝିଅ ଅଛି ସେଠି ରୁମ୍ରେ, ଝିଅ ତାର ରୁମ୍ରେ ଅଛି। ବାସ୍, ଆମେ ଟିକେ ଖାଇକି ଟିଫିନ୍ କିଛି କରିକିନା ଯିବୁ। ଆମ ସାଇଡ଼୍ ଦେଖିବା ଦରକାର। ଆମ ସକାଳୁ ସକାଳୁ ମୁଁ କିଛି ଖାଇନଥିଲି ନା, ଦୋସା ଖାଇଥିଲି, ଆଉ କିଛି ଖାଇନି। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ନା ନା ନା, 10 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ ମାନେ କେହି ମିଲ୍ ଆରମ୍ଭ ହେଇଗଲାଣି।
ଭାତ।
ଆଉ 10 ମିନିଟ୍ ଲେଟ୍ କରିଥିଲେ ଆମେ ଖାଇଥାନ୍ତୁ।
ଆମେ ପଳେଇ ଆସିଲୁଣି, ଟ୍ରାଫିକ୍ ଅଫ୍ ଅଛି, ଆମେ ଘରକୁ ପଳେଇ ଯାଉଛୁ। ସେ ମୁହଁଟା ଶୁଖିଯାଇଛି, କ'ଣ ହବ ନାହିଁ ସେ ଜାଣିପାରୁନି। ଚାଲନ୍ତୁ, ଘରକୁ ଗଲେ ଜଣାପଡ଼ିବ। ଟିକେ ଆଖୁ ରସ ପିଉଥିଲୁ, ବାସ୍ ଘର ଧରିବ। ଆଉ ଏବେ ଭିଡ଼ିଓ ବନେଇବିନି, ପୁଣି ଆପଣଙ୍କ ସାଙ୍ଗରେ ଘରେ ଗଲେ ନା ବନେଇବି। ଝିଅର ଟିକେ ମନ ଦୁଃଖ ଯେ କି ଗାଇଲା ବେଳେ ଟିକେ ଝିଣ୍ଟି ଯାଇଥିଲା ବୋଲିକିନା। ଦେଖାଯାଉ କ'ଣ ହେଉଛି ନାହିଁ। ତମ ସ୍ପ୍ରେ ବ୍ୟାଗରେ ପକ, ବ୍ୟାଗରେ ପକ, ବ୍ୟାଗରେ ପକ, ବ୍ୟାଗରେ ପକ।
ତୁ ମନ ଦୁଃଖ କଲେ କି ଆଉ? ନା ନା, ଏଇଠି ମାଟିରେ ରଖିଦେଇଛି।
ମାରିଅ
ଅବସ୍ଥା ମୋର
ମାଡ଼ା, କ'ଣ ହବ ତୋର କହିଦେ ତ, ଭଲ ହବ ନା ହବନି? ତା ବାପା ତାକୁ ଗାଳି କଲେ କି ଯେ ସମସ୍ତେ ଭଲ ଗାଇଛନ୍ତି, ତୁ ଗାଇନାହୁଁ, ଏମିତି କହିଛନ୍ତି। ତା ମନଟା ଦୁଃଖ ହେଇଯାଇଛି। ଦେଖାଯାଉ, ସମସ୍ତଙ୍କର ତ ହାର ଜିତ୍ ଥାଏ ନା, ଦେଖାଯାଉ କ'ଣ ହେଉଛି ନାହିଁ। ହଉ, ଏଠି ବେଶୀ କଥା କହିବାନି, ବାହାରେ ଆଉ ଘରେ ଗଲେ ନା ବାସ୍ କଥା ହେବି। ଗାଡ଼ିରେ ଗୋଟେ ସ୍ପ୍ରେ ମରାଯିବ ନା, ସେଥିଲାଗି ଅଣା ହେଲା ସ୍ପ୍ରେଟା। ଏଟା ସ୍ପ୍ରେଟା କରାହେବ। ଖୋଲିବି। ହଉ ଚାଲନ୍ତୁ, ଘରେ ଗଲେ କିନା ଦେଖିବି। ଏଠି ବେଶୀ କଥା ହେବାନି, ଘରୁ ବାହାରକୁ ମାନେ ଘରକୁ ପଳେଇବା। ଚାଲନ୍ତୁ ପଳେଇବା। ଘରେ ଗଲେ କିନା କ'ଣ ହେଲା ନାହିଁ, ରେଜଲ୍ଟ କେବେ ବାହାରିବ, କ'ଣ କଥା ଘରେ କିନା କଥା ହେବା। ମାନେ ଆମର ସୋରୁମ୍ ପାଖରେ ଠିଆ ହେଇଛୁ, ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ ଠିଆ ହେଇଥିଲୁ। ସେଠୁ ଗୋଟେ ସ୍ପ୍ରେ ଆସିଲା ଯାଇକି ଗାଡ଼ିରେ ଲଗା ହେବା ପାଇଁକିନା। ଦେଖନ୍ତୁ, ବାସ୍ ଆଉ ତ ଢେର ବାଟ ଅଛି ଯିବାକୁ। ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ। ତ ମନ ଦୁଃଖ କାହିଁକି କହ ଧନ? ଏଇ ଚୁଲି ମନ୍ଦିର ଗାଡ଼ି ଗାଡ଼ି।
ହଁ, ଏ ଠିଆ ଖାଇଦବୁ ନା, ଡବଲ କରିବ ନା ମା?
ଭଲ ହେଇଛି ନା? ଭଲ ଅଛି ନା? ସେ ବିରିୟାନୀ ଖାଇଲା, ମୋର ମସଲା ଛଡ଼ା। ବାଟିରେ ଉଠିକିନା ସେ ଖାଇଲା ବିରିୟାନୀ, ମୁଁ ଖାଉଛି ମସଲା ଛଡ଼ା। ତା ବାପା କିଛି ଖାଇଲେନି। ଯେହେତୁ ଟାଇମ୍ ଆସି 1:30 ହେଲାଣି, ଭୋକ ବି ମଧ୍ୟ ଲାଗିଲାଣି। ଏବେ ନା ଆସିକି ପହଞ୍ଚିସାରିଛି। ଗୁଣ ଦେଖନ୍ତୁ, ଏକିଟା ବେଶୀ ଖେଳୁଛି। ମୋ ମାମା ଖେଳୁଛି କରୁଛି କି। ଚାଲନ୍ତୁ ଦେଖିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକିନା ତାକୁ ଧରିମି। ସେ ଏକା ଏକା ବସି ଖେଳୁଛି। ସାଙ୍ଗମାନେ, ଆସିକି ଏବେ ନା ପହଞ୍ଚିଗଲେ, 2:30 ହେଇଗଲାଣି ଟାଇମ୍। ଆଉ ଯେହେତୁ ଝିଅର ପ୍ରୋଗ୍ରାମ୍ ଥିଲା, ସରିଲା ପରେ ଆମେ ତ ପଳେଇ ଆସିଲୁ। ଯେହେତୁ ଆଜି ରେଜଲ୍ଟ ଦେବେନି, କାଲିକିନା ଦେବେ। କାଲିକି ଆହୁରି ଗୋଟେ ପ୍ରୋଗ୍ରାମ୍ ଅଛି, ଆଉ ସରିଲା ପରେ ଯାଇକି ଆନାଉନ୍ସମେଣ୍ଟ କରିବେ। ଆଉ ସେଇଟା କ'ଣ ହେଇଛି ନା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ କାହିଁକିନା ଝିଅକୁ ଯେହେତୁ ଛାଡ଼ିକି ଯାଇଥିଲୁ, ଝିଅକୁ ସେଥିପାଇଁ ଝିଅ ପାଇଁ ମନ ଗୋଟେ ହେଲା, ପଳେଇ ଆସିଲୁ।
ତାର ବି ସରିଗଲା ତ। ଆଉ କେହି ତାଙ୍କ ସ୍କୁଲରେ ହିଁ ଯାଇଥିଲେନି, ଜଣେ ହିଁ ଯାଇଥିଲା। ଆଉ କ'ଣ ପାଇଁ ସୋର ବ୍ଲକର ଆମର ଗୀତ, ମାନେ ଗୀତରେ ଖାଲି ଝିଅ ଯାଇଥିଲା। ଆଉ ଦେଖାଯାଉ ମାନେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମାନେ ଛାତି ଧକ ଧକ ଡାକୁଛି ଯେ କ'ଣ ହେବ ନାହିଁ ହେଲା। କାଲି ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ କାଲି ଆନାଉନ୍ସମେଣ୍ଟ କରିବେ। ଆଉ ଆଜି କ'ଣ, ଆଜି କିଛି ଜଣା ନାହିଁ। କାଲିକି ଫୋନ୍ କରିକି କହିବେ, CRC sir କହିବେ ଫୋନ୍ କରିକିନା ସ୍କୁଲକୁ ବା ସ୍କୁଲରୁ ଆମ ପାଖକୁ ଖବର ଆସିବ। ଯଦି ଠାକୁରଙ୍କ ଦୟାରୁ ଯଦି ହେଇଯାଏ ତ ଆପଣମାନେ ଆଶୀର୍ବାଦ କରନ୍ତୁ। ସେ ଭଲସେ ପ୍ରିପେୟାର ହେଇକି ଯାଇଥିଲା ଅବଶ୍ୟ, କିନ୍ତୁ ଗୋଟେ ଜାଗାରେ ଝିଣ୍ଟିଥିଲା। ଆଉ କ'ଣ ହେବ ନାହିଁ ଜଣା ନାହିଁ, କେମିତି ହେଉଛି ଏ ପଛରେ ଠିଆ ହେଇକିନା। ଦେଖାଯାଉ କ'ଣ ହେଉଛି। ଆପଣମାନେ ବ୍ଲେସିଂ କରନ୍ତୁ, ସେ ଭଲ ରେଜଲ୍ଟ ହିଁ ମିଳୁ। ଆଉ ଥରେ ଆଉ ମାନେ କ'ଣ ହେଲା ନାହିଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye, love you too, take care, bye bye.